Hi everyone, welcome to Meher Study Center. ତ ଆଜି ଆମେ ଦେଖିବା ପୁଣି ଏକ ନୂଆ କ୍ଲାସ୍, ଯେଉଁଟାକି ତୁମର ରହିଛି OSSSC ବ୍ୟାଚ୍ର ଇଂଲିଶ ଗ୍ରାମାର। ତ ଆଜି ଆମର କ୍ଲାସ୍ ହେବ ବେସିକ୍ ପେଜ୍ ଆଣ୍ଡ କମ୍ପ୍ୟୁଟର, ମାନେ ମୌଳିକ ବୈଶିଷ୍ଟ୍ୟ ଆଉ ନାଉନ୍ ବିଷୟରେ ଆଜି ଆମେ ପଢ଼ିବା। ଆଉ ଇଏ ହେବ ତୁମର ଏହାର ପ୍ରଥମ ପାର୍ଟ, ମାନେ ପ୍ରଥମ କ୍ଲାସ୍। ତୁମର ବେସିକ୍ ପେଜ୍ ଆଣ୍ଡ ନାଉନ୍ ଉପରେ ଇଏ ତୁମର ପ୍ରଥମ କ୍ଲାସ୍ ହେବ। ତ ଏହାର ପାଖାପାଖି ତୁମର 3ରୁ 4ଟି କ୍ଲାସ୍ ତୁମର ଏଇ ନାଉନ୍କୁ ତ ଲାଗିବ। ତ ଦେଖ, ଇଏ ତୁମର ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ, ଯେମିତିକି ତୁମର RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ତାପରେ ତୁମର ଅଙ୍ଗନବାଡ଼ି ସୁପରଭାଇଜର, ଯେତେ ବି ତୁମର OSSSC, ସମସ୍ତ ପରୀକ୍ଷା ପାଇଁ ତୁମର ଇଏ ଉପଯୋଗୀ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ଆଉ କମେଣ୍ଟ ଦେବେ ବୋଲି ମୁଁ ଆଶା କରିବି। ତ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ତ ଦେଖ, ଆଉ ତୁମେ ଯଦି ଚାହୁଁଛ ଆଉ କିଛି ମାନେ ନୂଆ କ୍ୱେଶ୍ଚନ୍ ମାନେ ଜାଣିବା ପାଇଁ, ତ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହ ମେହେର ଷ୍ଟଡି ସେଣ୍ଟର ସହିତ ତୁମେ ଯୋଡ଼ି ହୋଇପାରିବେ। ଡିସ୍କ୍ରିପ୍ସନ୍ ସହ ଲିଙ୍କ୍ ଦିଆହେଇଛି। ତ ଦେଖ, ଆଗକୁ ବଢ଼ିବା। ତ ଆମେ ପଢ଼ିବା ବେସିକ୍ ପେଜ୍ ଆଣ୍ଡ ନାଉନ୍। ତ ନାଉନ୍ ପଢ଼ିବା ଆଗରୁ ଆମେ କ'ଣ କରିବା? ଏହାର ବେସିକ୍ ପେଜ୍ ବିଷୟରେ ଆମେ ଜାଣିବା, ମାନେ ଏହାର କିଛି ମୌଳିକ ବୈଶିଷ୍ଟ୍ୟ ବିଷୟରେ ଆମେ ଜାଣିବା, ତାପରେ ଯାଇ ଆମେ ନାଉନ୍କୁ ଶିଖିବା। ତ ଦେଖ, ତୁମେମାନେ ସମସ୍ତେ ଜାଣିଛ ଇଂଲିଶ ଗୋଟିଏ କ'ଣ? ଇଂଲିଶ ଗୋଟିଏ କ'ଣ? ଇଂଲିଶ ହେଉଛି ଗୋଟିଏ ତୁମର ଭାଷା, ଲାଙ୍ଗୁଏଜ୍, ହଁ ନା ନାହିଁ? ଇଂଲିଶ ହେଉଛି ଗୋଟିଏ ତୁମର ଲାଙ୍ଗୁଏଜ୍। ତ ଇଂଲିଶକୁ ଆମେ ଲାଙ୍ଗୁଏଜ୍ ହିସାବରେ ପଢ଼ିବା, ନା କି କୌଣସି ସବଜେକ୍ଟ ବିଷୟରେ ସବଜେକ୍ଟ ଭାବିକି। ତାକୁ ଭାଷାକୁ ଭାଷା ହିସାବରେ ଆମେ ପଢ଼ିବା। ତ ଦେଖ, ଏଇ ବେସିକ୍ ପେଜ୍କୁ ବୁଝିବାକୁ ହେଲେ ଏଇ ଇଂଲିଶ ଲାଙ୍ଗୁଏଜକୁ ବୁଝିବାକୁ ପଡ଼ିବ। ତ ଏଇ ଲାଙ୍ଗୁଏଜକୁ ବୁଝିବାକୁ ହେଲେ ଇଂଲିଶରେ ଆମକୁ ଏଇ IPA ଚାର୍ଟକୁ ବୁଝିବାକୁ ପଡ଼ିବ। କ'ଣ? IPA chart. ତ ଏଇ IPA chart କ'ଣ, ତୁମେମାନେ ପଚାରିବ, IPA chart କ'ଣ, ଏହାର ଫୁଲ୍ ଫର୍ମ କ'ଣ? ତ ଦେଖ, IPA ଚାର୍ଟର ଫୁଲ୍ ଫର୍ମ ହେଉଛି, IPAର ଅର୍ଥ ହେଉଛି ଇଣ୍ଟରନ୍ୟାସନାଲ୍ କ'ଣ? International Phonetic Alphabet, International Phonetic Alphabet. ଏଇ IPA chart ଦ୍ୱାରା ତୁମର ଇଂଲିଶ ଲାଙ୍ଗୁଏଜର ଯେଉଁ ଲାଙ୍ଗୁଏଜକୁ କିଭଳି ଡିଭାଇଡ଼େଡ଼ କରାଯାଇଛି, ମୁଁ ତୁମକୁ ଏବେ କହିବି। ଦେଖ, ପୁଣି ଥରେ ମୁଁ କହୁଛି ଯେ କ'ଣ ଇଂଲିଶ ହେଉଛି ତୁମର ଗୋଟିଏ କ'ଣ? ଲାଙ୍ଗୁଏଜ୍। ସମସ୍ତେ ଜାଣିଛ ଏଇଟା। ଇଂଲିଶ ହେଉଛି ତୁମର ଗୋଟିଏ ଲାଙ୍ଗୁଏଜ୍। ତ ଏଇ ଲାଙ୍ଗୁଏଜରୁ, ଏଇ ଭାଷାରୁ କ'ଣ ସୃଷ୍ଟି ହୋଇଥାଏ? ଏଇ ଭାଷାରୁ ସୃଷ୍ଟି ହୋଇଥାଏ ତୁମର ସାଉଣ୍ଡସ୍। କ'ଣ? ଏଇ ଭାଷାରୁ ସୃଷ୍ଟି ହୋଇଥାଏ ତୁମର ସାଉଣ୍ଡସ୍, ହଁ ନା ନାହିଁ? ତ ଏହି IPA chart ଅନୁସାରେ, ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଆଲଫାବେଟ୍ ଅନୁସାରେ ଇଂଲିଶ ଲାଙ୍ଗୁଏଜରେ ସାଉଣ୍ଡସକୁ କ'ଣ କରାଯାଇଛି? ଭାଗ କରାଯାଇଛି। ଦେଖ, ଏଇ ସାଉଣ୍ଡସରୁ ପୁଣି ତିଆରି ହେଇଥାଏ କ'ଣ? ଲେଟର୍ସ ପୁଣି ହେବ। ତ ଦେଖ, ତୁମେ ସମସ୍ତେ ଜାଣିଛ, ଦେଖ, ଇଂଲିଶର କ'ଣ ମାନେ ଭାଷା, ଏଇ ଭାଷା କେଉଁଥିରୁ ତିଆରି? ସାଉଣ୍ଡସ୍। ତ ସାଉଣ୍ଡସରୁ କ'ଣ ତିଆରି ହେବ? ସାଉଣ୍ଡସରୁ ତିଆରି ହେବ ତୁମର ଲେଟର୍ସ। କ'ଣ ତିଆରି ହେବ? ତ ଦେଖ, ଇଂଲିଶରେ କେତୋଟି ଲାଙ୍ଗୁଏଜ, କେତୋଟି ଭାଷା ଅଛି, ସରି, କେତୋଟି ସାଉଣ୍ଡସ୍ ଅଛି? 44ଟି। ଆଉ କେତୋଟି ଲେଟର୍ସ ଅଛି? ଲେଟର୍ସ ଅଛି ତୁମର 26ଟି। ତ ଦେଖ, ଡିଫରେନ୍ସ ରହୁଛି। ଯେପରି ଦେଖ, ସାଉଣ୍ଡସ୍ କେତୋଟି ଅଛି? 44। କିନ୍ତୁ ଲେଟର୍ସ ଅଛି କେତୋଟି? 26। ତ ଏଇଟା ଇଏ ହେଉଛି ତୁମର IPA chart ଅନୁସାରେ। ତ ଏହା ଅନୁସାରେ ଆମେ ଇଂଲିଶକୁ ପଢ଼ିବା। ତ ଦେଖ, ସାଉଣ୍ଡସକୁ କ'ଣ କରାଯାଇଛି? ପୁଣି ଭାଗ କରାଯାଇଛି। ଯେଭଳି ସାଉଣ୍ଡସକୁ ଦୁଇ ଭାଗ କରାଯାଇଛି, ଦେଖ, ଗୋଟେ ହେଉଛି ତୁମର ଭୱେଲ୍, କ'ଣ? ଭୱେଲ୍ ସାଉଣ୍ଡସ୍। ଆଉ ଗୋଟେ ହେଉଛି ତୁମର କନସୋନାଣ୍ଟ। କ'ଣ? କନସୋନାଣ୍ଟ। ଦେଖ, ଇଂଲିଶ ଲାଙ୍ଗୁଏଜରେ ସାଉଣ୍ଡସକୁ ଦୁଇ ଭାଗ କରାଯାଇଛି। ଗୋଟେ ହେଉଛି ତୁମର ଭୱେଲ୍, ଆଉ ଗୋଟେ ହେଉଛି ତୁମର କନସୋନାଣ୍ଟ। ତ ଭୱେଲ୍ କେତୋଟି ଅଛି? ଭୱେଲ୍ ଅଛି ତୁମର 20ଟି। କେତୋଟି? 20ଟି। ଆଉ କନସୋନାଣ୍ଟ କେତୋଟି ଅଛି? ଟୋଟାଲ୍ 44ରୁ 20 କାଟିଦେଲେ କେତେ? 24ଟି ଅଛି ତୁମର କ'ଣ? କନସୋନାଣ୍ଟ ସାଉଣ୍ଡ। ସିଏ ତୁମର ସାଉଣ୍ଡସ୍ ଲେଖିଦେଉଛି। ଇଏ ତୁମର ସାଉଣ୍ଡସ୍, ଇଏ ତୁମର ଭୱେଲ୍ ସାଉଣ୍ଡସ୍ ଆଉ ଇଏ ତୁମର କନସୋନାଣ୍ଟ ସାଉଣ୍ଡ। ବୁଝିଲା ନା ନାହିଁ? କିନ୍ତୁ ଇଂଲିଶ ଭାଷାରେ ତୁମର ସାଉଣ୍ଡସ୍ ଅଛି 44ଟି, କିନ୍ତୁ ଲେଟର୍ସ ଅଛି କେତୋଟି? ଲେଟର୍ସ ଅଛି ତୁମର 26ଟି। କେତୋଟି ଲେଟର୍ ଅଛି? ଲେଟର୍ ଅଛି ତୁମର 26ଟି। ଏଇ ଲେଟର୍କୁ କ'ଣ କରାଯାଇଛି? ଭାଗ କରାଯାଇଛି। ଏହାକୁ ପୁଣି ଦୁଇ ଭାଗ କରାଯିବ। ଯେପରି ସାଉଣ୍ଡସକୁ ଭୱେଲ୍ ସାଉଣ୍ଡସ୍, କନସୋନାଣ୍ଟ ସାଉଣ୍ଡସରେ ଭାଗ କରାଯାଇଛି, ସେହିଭଳି ଆମର ଲେଟର୍ସକୁ କ'ଣ କରାଯାଇଛି? ୟାକୁ ମଧ୍ୟ ଦୁଇ ଭାଗ କରାଯାଇଛି। ୟାକୁ ମଧ୍ୟ ତୁମର ଭାୱେଲ୍ ଲେଟର୍ ଆଉ କନସୋନାଣ୍ଟ ଲେଟର୍। ତ ଦେଖ, ଭୱେଲ୍ ଲେଟର୍ କେତୋଟି ଅଛି? ତ ଇଂଲିଶ ଯେଉଁ ଲେଟର୍ ଅଛି, ତୁମେ ଜାଣିଛ ସମସ୍ତେ, ଏଠୁ ଆରମ୍ଭ ହୁଏ, ତାପରେ ବି, ତାପରେ ସି, ସେମିତି ଜେଡ଼୍ ପର୍ଯ୍ୟନ୍ତ ଯାଇଥାଏ, ହଁ ନା ନାଇଁ? ତ ଭାୱେଲ୍ ଲେଟର୍ କେତୋଟି ଅଛି? ପାଞ୍ଚଟି ଅଛି। କ'ଣ କ'ଣ ଅଛି? A, E, I, O, U, ହଁ ନା ନାଇଁ? ତ କନସୋନାଣ୍ଟ ଲେଟର୍ କେତୋଟି ରହିବ? କନସୋନାଣ୍ଟ ଲେଟର୍ ରହିବ ତୁମର ଆଉ କେତୋଟି? 21ଟା। ସେଇଟା କ'ଣ କ'ଣ? ସେଇଟା ତୁମର ବି, ସି, ଡି, ଏମିତି ତୁମର ଜେଡ଼୍ ପର୍ଯ୍ୟନ୍ତ ଯାଇଥାଏ, ହଁ ନା ନାଇଁ? ଏଇଭଳି ଭାବରେ ତୁମର ଇଂଲିଶରେ ଯେଉଁ ଭାଷା ଅଛି, ସାଉଣ୍ଡ ସବୁ ଲେଟର୍ ଏଇଭଳି ଦୁଇ ଭାଗ କରାଯାଇଛି ତୁମର IPA chart ଅନୁସାରେ। ତ ଏବେ ଆମେ ଆଗକୁ ବଢ଼ିବା। ଦେଖ, ତାପରେ ଦେଖ, ତୁମେ ସମସ୍ତେ ଜାଣିଛ ଏଇ ଲେଟର୍ସରୁ କ'ଣ ତିଆରି ହେଇଥାଏ। ଦେଖ, ସାଉଣ୍ଡସରୁ ଲେଟର୍ ତିଆରି ହେଲା। ଲେଟର୍ସରୁ କ'ଣ ତିଆରି ହେବ? ଲେଟର୍ସରୁ ତିଆରି ହେବ ତୁମର ଲେଟର୍ସ। ଆମେ ଲେଟର୍ସ ପାଇଗଲେ। ତ ଏଇ ଲେଟର୍ରୁ ତିଆରି କ'ଣ ହେବ ତୁମର? ୱାର୍ଡ଼, ହଁ ନା ନାଇଁ? ଲେଟର୍ରୁ ତିଆରି ହେବ ତୁମର ୱାର୍ଡ଼। ତ ଆମକୁ ଏଇ ୱାର୍ଡ଼ଟି କ'ଣ, ପ୍ରକୃତ ଶବ୍ଦ କ'ଣ, ଏଇଟା ଆମକୁ ବୁଝିବାକୁ ପଡ଼ିବ। ତ ୱାର୍ଡ଼ କ'ଣ ରେ ପିଲେ? ୱାର୍ଡ଼ ହେଉଛି ତୁମର, ୱାର୍ଡ଼ କ'ଣ? ୱାର୍ଡ଼ ହେଉଛି ତୁମର କଲେକ୍ସନ୍ ଅଫ୍ ଲେଟର୍ସ। କ'ଣ? କଲେକ୍ସନ୍ ଅଫ୍ ଲେଟର୍ସ, ମାନେ ଲେଟର୍ସ ମାନଙ୍କୁ ନେଇ ତୁମର ୱାର୍ଡ଼ସ୍ ତିଆରି। କେବଳ ଲେଟର୍ସ ମାନଙ୍କୁ ନେଇଗଲେ କ'ଣ ସେଇଟା ଗୋଟେ ୱାର୍ଡ଼ ହେଇଯିବ କି? ନା, ତାହାର କ'ଣ ଥିବା କଥା? ସେଇ ଲେଟର୍ସ ମାନଙ୍କର କ'ଣ ଥିବା କଥା? ତାହାର ପୁଣି କ'ଣ ଥିବା କଥା? ମିନିଂଫୁଲ୍ ଲେଟର୍ସ, ମିନିଂଫୁଲ୍ କଲେକ୍ସନ୍ ଥିବା କଥା। କ'ଣ? ମିନିଂଫୁଲ୍ କଲେକ୍ସନ୍। କଥାଟା ବୁଝିପାରୁଛ ନା ନାହିଁ? ଦେଖ, ୱାର୍ଡ଼ କହିଲେ କେବଳ କଲେକ୍ସନ୍ ଅଫ୍ ଲେଟର୍ସ କହିଲେ ହେବନି। ମାନେ ଲେଟର୍ସ ମାନଙ୍କର କଲେକ୍ସନ୍କୁ ୱାର୍ଡ଼ କୁହାଯିବ, କିନ୍ତୁ ସେଇଟା ପୁଣି ମିନିଂଫୁଲ୍ ହେବା କଥା। ବୁଝିପାରୁଛ ନା ନାହିଁ? ମିନିଂଫୁଲ୍ ମାନେ ତାହାର କିଛି ଅର୍ଥ ଥିବା କଥା। ତାପରେ ଯେ ତାକୁ ଆମେ ଗୋଟେ ୱାର୍ଡ଼ ବୋଲି କହିପାରିବା। ଯେପରି ଦେଖ, ତ ଏଥିରେ ଗୋଟେ ଏକ୍ସେପସନ୍ ବି ଅଛି। ଯେପରି ତୁମର ଆଇ ଏବଂ ଏକୁ ଛାଡ଼ିଦେଲି। ତ ଦେଖ, ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଦେଖ, ମନେକର ଏକ୍ଜାମ୍ପଲ୍ ନେଲି, ମନେକର ଡଗ୍ ଗୋଟେ ନେଲି, ମନେକର ଡଗ୍, ଆଉ ଗୋଟେ ଅଛି ମନେକର OGD। ଦେଖ, ଇଏ ବି ତୁମର କଲେକ୍ସନ୍ ଅଫ୍ ଲେଟର୍, DOG ବି ତୁମର ଗୋଟେ କଲେକ୍ସନ୍ ଅଫ୍ ଲେଟର୍, ଆଉ OGD ମଧ୍ୟ ତୁମର ଗୋଟିଏ କଲେକ୍ସନ୍ ଅଫ୍ ଲେଟର୍। ତ ଦେଖ, କେଉଁଟା ୱାର୍ଡ଼? ଏଇ ଦୁଇଟାରୁ ୱାର୍ଡ଼ କେଉଁଟା? ଏଇ ଦୁଇଟାରୁ ୱାର୍ଡ଼ ହେଉଛି ତୁମର DOG। ଦେଖ, DOG ମାନେ କ'ଣ? ଡଗ୍। ଡଗ୍ର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ମାନେ ଡଗ୍ ମାନେ ଏକ ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ମାନେ ଡଗ୍ର ଅର୍ଥ ହେଉଛି ତୁମର କୁକୁର, ମାନେ ଗୋଟିଏ କୁକୁର ପ୍ରାଣୀକୁ ଡଗ୍ର ଅର୍ଥ ବୁଝାଉଛି। କିନ୍ତୁ OGD ଇଏ ବି ତୁମର ଗୋଟେ ୱାର୍ଡ଼, କିନ୍ତୁ ୟାକୁ ୱାର୍ଡ଼ କୁହାଯିବ ନାହିଁ। କାହିଁକି ନା ଇଏ ହେଉଛି ତୁମର କଲେକ୍ସନ୍ ଅଫ୍ ୱାର୍ଡ଼, କିନ୍ତୁ ଆମେ ୟାକୁ ୱାର୍ଡ଼ କହିପାରିବା ନାହିଁ, କାରଣ ଏହାର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। OGD, OGDକୁ କ'ଣ ବୋଲି ପଢ଼ିବ? କିଛି ମାନେ ତୁମର ପାଟିରେ କିଛି ଭାଷା ଆସୁଛି କି? ଆସିବନି। କିନ୍ତୁ ଇଏ ତୁମର କଲେକ୍ସନ୍ ଅଫ୍ ଲେଟର୍, କିନ୍ତୁ ଏହାର କୌଣସି ମିନିଂଫୁଲ୍ ଅର୍ଥ ବି ନାହିଁ। ତ ଇଏ ତୁମର ଗୋଟେ ୱାର୍ଡ଼ ହେଇପାରିବ ନାହିଁ। ତ ୱାର୍ଡ଼ ବୁଝିପାରିଲ? ୱାର୍ଡ଼ ହେଉଛି ତୁମର କଲେକ୍ସନ୍ ଅଫ୍ ଲେଟର୍ସ ଆଉ ମିନିଂଫୁଲ୍ କଲେକ୍ସନ୍। ୟାକୁ କୁହାଯିବ, ଆମେ କହିବା ୟାକୁ ୱାର୍ଡ଼ସ୍। ତ ଏହାର ଗୋଟେ ଏକ୍ସେପସନ୍ ରହିଛି, ଯେପରି ତୁମର ଆଇ ଆଉ ଏ। ଇଏ କ'ଣ? ଏମାନେ କ'ଣ ସ୍ୱତନ୍ତ୍ର ଭାବରେ ଏମାନେ ୟାଙ୍କର ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ଏଇ ଦୁଇଟିକୁ ଛାଡ଼ିଦେଲେ ଇଂଲିଶ ଭାଷାରେ ଆଉ କୌଣସି ଲେଟର୍ର ଏମିତି ସ୍ୱତନ୍ତ୍ର ଅର୍ଥ ନାହିଁ। ଦେଖ, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଏଇ ଆଇ ଆଉ ଏକୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଦେଖ, ମନେକର ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ନେଲି, I have a New book. ମୋର ଗୋଟିଏ ନୂଆ ବହି ଅଛି, ହଁ ନା ନାହିଁ? ତ ଦେଖ, ଏଥିରେ ତୁମର କେତୋଟି ୱାର୍ଡ଼ ଅଛି? ଏଥିରେ ତୁମର କେତୋଟି ୱାର୍ଡ଼ ଅଛି? ଏଥିରେ ତୁମର କେତୋଟି ୱାର୍ଡ଼ ଅଛି? ପାଞ୍ଚଟି ୱାର୍ଡ଼ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏଇ ପାଞ୍ଚଟି ୱାର୍ଡ଼ରୁ କେବଳ ଦୁଇଟି ୱାର୍ଡ଼ କେବଳ ଗୋଟିଏ ଗୋଟିଏ ଲେଟରକୁ ନେଇ ତିଆରି, ଆଇ ଆଉ ଏ, ଯାହାର କି ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ଅଛି। ଦେଖ, ଆଉ ହ୍ୟାଭ୍ର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅର୍ଥ ଅଛି, ନ୍ୟୁର ମଧ୍ୟ ଅଛି, ବୁକ୍ର ମଧ୍ୟ ଅଛି। କିନ୍ତୁ ଏ ଆଉ ଆଇ ଏମାନେ ସିଙ୍ଗିଲ୍ ଲେଟର୍ ହେଲେ ମଧ୍ୟ ଏହାର ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ତେଣୁକରି ଏ ଆଇ ଆଉ ଏ ତୁମର ଗୋଟିଏ ଗୋଟିଏ ୱାର୍ଡ଼ ବୋଲି ଆମେ କହିପାରିବା। ୟାକୁ ତୁମେ ମନେ ରଖିବ। ବୁଝିହେଲା ତ? ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ଏବେ ଆଗକୁ ବଢ଼ିବା। ତ ଦେଖ, ଏବେ ଦେଖିବା, ଏବେ ଆମେ କେଉଁ କନକ୍ଲୁଜନରେ ପହଞ୍ଚିଲେ? ଏବେ ଆମେ କେଉଁ କନକ୍ଲୁଜନରେ ପହଞ୍ଚିଲେ? ଏବେ ଆମେ ପହଞ୍ଚିଲେ ଲେଟର୍ସକୁ ନେଇ କ'ଣ ତିଆରି ହୋଇଥାଏ? ୱାର୍ଡ଼, ହଁ ନା ନାହିଁ? ଆଉ ଏଇ ୱାର୍ଡ଼କୁ ନେଇ ଆମର ଇଂଲିଶ ଗ୍ରାମାରରେ ତିଆରି ହେଇଥାଏ ପାର୍ଟ ଅଫ୍ ସ୍ପିଚ୍। କ'ଣ? ପାର୍ଟ ଅଫ୍ ସ୍ପିଚ୍, ହଁ ନାଇଁ? Parts of speech, part of speech, ହଁ ନା ନାହିଁ? ତ ଲେଟର୍ସକୁ ନେଇ କ'ଣ ତିଆରି ହେଇଥାଏ? ୱାର୍ଡ଼। ଆଉ ଏଇ ୱାର୍ଡ଼କୁ ନେଇ ତିଆରି ହେଇଥାଏ, ଆମର ଇଂଲିଶ ଗ୍ରାମାରରେ ତିଆରି ହେଇଥାଏ ପାର୍ଟ ଅଫ୍ ସ୍ପିଚ୍। ତ ଏଇ ପାର୍ଟ ଅଫ୍ ସ୍ପିଚ୍ କ'ଣ ଆମେ ବୁଝିବା। ଯେତୋଟି ବି ଇଂଲିଶ ଗ୍ରାମାରରେ ପାର୍ଟ ଅଫ୍ ସ୍ପିଚ୍ରେ ଯେତୋଟି ବି ତୁମର ଅଛି, ସବୁ ପାର୍ଟ ଅଫ୍ ସ୍ପିଚ୍କୁ ଆମେ ଏବେ ଗୋଟି କରି କରି ବୁଝିବା। ତାପରେ ଯାଇ ଆମେ ନାଉନ୍କୁ ଯାଇପାରିବା, ନହେଲେ ଆମେ ନାଉନ୍କୁ ଠିକ୍ ଭାବରେ ଆମେ ବୁଝିପାରିବା ନାହିଁ। ତ ତେଣୁକରି ମୁଁ ତୁମକୁ ପୁରା ବେସିକ୍ରୁ, ବେସିକ୍ ପାଦରୁ ପଢ଼ାଉଛି। ତ ଯଦି ଭଲ ଲାଗୁଛି ସାଙ୍ଗମାନେ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରିବି। ଆଉ ସାଙ୍ଗମାନଙ୍କ ସହିତ ଯେତେ ପାରିବେ ତୁମେମାନେ ସେୟାର କରିପାରିବ। ତ ଏବେ ଆମେ ଆଗକୁ ବଢ଼ିବା। ଏ ଗୋଟିଏ ଗୋଟିଏ ପାର୍ଟ ଅଫ୍ ସ୍ପିଚ୍ କ'ଣ, ଏହା ବିଷୟରେ ଟିକେ ଆମେ ଜାଣିଦେବା। ତାପରେ ଆମେ ସବୁ ପାର୍ଟ ଅଫ୍ ସ୍ପିଚ୍କୁ ଡିଟେଲ୍ସ ଭାବରେ ଆମେ ଅନ୍ୟ କ୍ଲାସ୍ ଗୁଡ଼ାକରେ ଗୋଟେ ଗୋଟେ କ୍ଲାସ୍ କରି ଆମେ ପୁରା କମ୍ପ୍ଲିଟ୍ ଗ୍ରାମାରକୁ ଆମେ ସାରିବା। ବୁଝିହେଲା? ତ ଆଗକୁ ବଢ଼ିବା। ଦେଖ, ପାର୍ଟ ଅଫ୍ ସ୍ପିଚ୍ରେ ଆମେ ପ୍ରଥମେ ଦେଖିବା ନାଉନ୍। ପ୍ରଥମ ପାର୍ଟ ଅଫ୍ ସ୍ପିଚ୍ ଆସୁଛି ତୁମର ନାଉନ୍। ନାଉନ୍ କ'ଣ ପିଲେ? ତ ତୁମେମାନେ ଜାଣିଛ ନା ମୁଁ କହିପାରିବିନି, ମୁଁ ତ କେବଳ ତୁମକୁ ଗୋଟେ ହିଣ୍ଟସ୍ ଦେଉଛି, ବୁଝିପାରିଲ ନା? ୟାକୁ କେବଳ ଟିକେ ବୁଝେଇ ଦେଉଛି। ତାପରେ ଆମେ ଯେତେବେଳେ ୟା ବିଷୟରେ ପଢ଼ିବା, ଡିଟେଲ୍ସ ଭାବରେ ପଢ଼ିଲେ, ୟା ବିଷୟରେ ପୁରା ଡିଟେଲ୍ସ ଭାବରେ ଆମେ ପଢ଼ିବା। ତ ଦେଖ, ନାଉନ୍ ହେଉଛି ତୁମର ନେମିଂ ୱାର୍ଡ଼, ଯାହାକୁ ନେମ୍ ଅଫ୍ ଏନିଥିଙ୍ଗ ବୋଲି ମଧ୍ୟ କୁହାଯାଏ। ମାନେ ଯାହାର କିଛି ନାମ ଅଛି ବା କୌଣସି ଜିନିଷର ନାମକୁ କୁହାଯାଏ ନାଉନ୍। ଯାହାକୁ କୁହାଯାଏ, ତୁମେ ଓଡ଼ିଆରେ କୁହ, ଯାହାକୁ ନାଉନ୍ ମାନେ ବିଶେଷ୍ୟ ବୋଲି କୁହାଯାଏ, ଯାହାକୁ ନାମବାଚକ ସଂଜ୍ଞା ବୋଲି ତୁମେ କହିଥାଅ। ତ ନାଉନ୍ କ'ଣ? ନାଉନ୍ ହେଉଛି ତୁମର ନେମିଂ ୱାର୍ଡ଼ ବା ନେମ୍ ଅଫ୍ ଏନିଥିଙ୍ଗ। କୌଣସି ଜିନିଷର ନାମକୁ କୁହାଯାଏ ତୁମର କ'ଣ? ନାଉନ୍। ତ ଏକ୍ଜାମ୍ପଲ୍ ଯଦି ଦେଖିବା, ତ ଏକ୍ଜାମ୍ପଲ୍ ମାଧ୍ୟମରେ ୟାକୁ ଆମେ ବୁଝିପାରିବା। ଯେପରି ଏକ୍ଜାମ୍ପଲ୍ କ'ଣ ହେବ ଦେଖ, ମନେକର Mohan eats apples every day. Every day ମାନେ ମୋହନ ପ୍ରତ୍ୟେକ ଦିନ ସେଉ ଖାଏ। ତ ଦେଖ, ଏଥିରେ ଦୁଇଟି ତୁମର ନାଉନ୍ ଅଛି। ଯେଉଁଟା ତୁମର ଦେଖ, ମୋହନ ଗୋଟେ ମଣିଷର ନାମ, ସେଭଳି ଆପଲ୍ସ ମାନେ ସେଉ ଗୋଟେ ତୁମର ଫଳର ନାମ। It's ମାନେ ଖାଇବା, ଏଭ୍ରିଡେ ମାନେ ପ୍ରତ୍ୟେକ ଦିନ। ଏ କୌଣସି ଜିନିଷର ନାମ କି ନା? ତ ମୋହନ ଆଉ ଆପଲ୍ସ ହେଇଯିବ ତୁମର ଗୋଟିଏ ଗୋଟିଏ ନାଉନ୍। କ'ଣ? ଏମାନେ ହେଇଯିବେ ତୁମର ଗୋଟିଏ ଗୋଟିଏ ନାଉନ୍। ବୁଝିହେଲା? ତ ଯଦି କୌଣସି ଜିନିଷର ନାମକୁ କହିବା ବା କୌଣସି ବ୍ୟକ୍ତିର ନାମକୁ କହିବା ଆମେ ନାଉନ୍। ତ ନାଉନ୍ ବିଷୟରେ ଆମେ ଡିଟେଲ୍ସ ଭାବରେ ପଢ଼ିବା। ଏ ବେସିକ୍ ପ୍ୟାଥରେ ସରିଗଲେ ମୁଁ ତୁମକୁ ଯଦି ଟିକେ ବୁଝାଇ ଦିଏ, ତ ତୁମେ ନାଉନ୍କୁ ଏବେ ତୁମେ ଠିକ୍ ଭାବରେ ବୁଝିପାରିବ ବୋଲି ମୁଁ ଆଶା କରୁଛି। ତ ଇଏ ଥିଲା ତୁମର ନାଉନ୍। ଆଗକୁ ବଢ଼ିବା। ଏବେ ଦେଖିବା ପ୍ରୋନାଉନ୍ କ'ଣ। ନାଉନ୍ ତ ବୁଝିଗଲ, ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ ହେଉଛି ତୁମର ରିପ୍ରେଜେଣ୍ଟ ଏ ନାଉନ୍, ଯିଏ ନାଉନ୍କୁ ରିପ୍ରେଜେଣ୍ଟ କରେ, ମାନେ ନାଉନ୍କୁ ପ୍ରତିନିଧିତ୍ୱ କରେ, ନାଉନ୍ ବଦଳରେ ଯିଏ ଆସେ ତାହାକୁ କହିବା ଆମେ ପ୍ରୋନାଉନ୍। ବୁଝିହେଲା? ପ୍ରୋନାଉନ୍କୁ ଯାହାକୁ ଓଡ଼ିଆରେ କୁହାଯାଏ ସର୍ବନାମ। ତୁମେମାନେ ଜାଣିଛ, ତୁମେ ଓଡ଼ିଆରେ ବେଶୀ ଧ୍ୟାନ ଦେବାନି, କାହିଁକିନା ଓଡ଼ିଆ ଗ୍ରାମାର ଅଲଗା, ଇଂଲିଶ ଗ୍ରାମାର ଅଲଗା। ଇଂଲିଶକୁ ଇଂଲିଶ ଭାବରେ ଆମେ ପଢ଼ିବା, ଯାହାକି ତୁମକୁ ବୁଝିବାରେ ସହଜ ହେବ। ତୁମେ ଯଦି ଓଡ଼ିଆ ସହ କନେକ୍ଟ କରିବ, ତ ତୁମକୁ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଦେଖ, ରିପ୍ରେଜେଣ୍ଟ ନାଉନ୍, ଯିଏ ନାଉନ୍କୁ ରିପ୍ରେଜେଣ୍ଟ କରେ ସିଏ ହେଉଛି ତୁମର ପ୍ରୋନାଉନ୍। ବୁଝିହେଲା? ଯେପରି ଏକ୍ଜାମ୍ପଲ୍ ଦେଖିବା, ଯଦି ଏକ୍ଜାମ୍ପଲ୍ କହିବା, ଦେଖ, I will help you, I will help you. ତ ଦେଖ, ଏଥିରେ ତୁମର ଦୁଇଟି ପ୍ରୋନାଉନ୍ ଅଛି। କ'ଣ କ'ଣ? I ଆଉ you. ମୁଁ ୟାକୁ ଅନ୍ୟ ଅର୍ଥରେ ମଧ୍ୟ ଲେଖିପାରିଥାନ୍ତି। ଯେପରି ମନେକର କହିଲି, Ram will help Mohan, Ram will help Mohan. ତ ଦେଖ, ଏଥିରେ ରାମ ଅଛି, ଏଥିରେ ମୋହନ ଅଛି। ଏଇଟା ବି ତୁମର ଦୁଇଟି ନାଉନ୍। ଏଇ ଦୁଇଟି ନାଉନ୍ ବଦଳରେ କ'ଣ ଲାଗିଛି? I ଆଉ ସରି, I ଆଉ you. ତ ଦେଖ, ରାମ ବଦଳରେ I, I will help you, ମାନେ ରାମ will help, ମାନେ ରାମ ମୋହନକୁ ହେଲ୍ପ କରିବ। ବୁଝିହେଲା ନା ନାଇଁ? ତ ରାମ ଆଉ ମୋହନ ବଦଳରେ, ରାମ ଆଉ ମୋହନ କ'ଣ ଗୋଟେ ଗୋଟେ, ମାନେ କ'ଣ ନାଉନ୍। ଏଇ ନାଉନ୍ ବଦଳରେ କ'ଣ ଲାଗିଛି? ପ୍ରୋନାଉନ୍, I ଆଉ you. ତ ଏଥିରୁ ବୁଝିହେଲା ଯେ ରିପ୍ରେଜେଣ୍ଟ ନାଉନ୍ ମାନେ ନାଉନ୍ ବଦଳରେ ଯିଏ ପ୍ରତିନିଧିତ୍ୱ କରେ ସିଏ ହେଉଛି ତୁମର ପ୍ରୋନାଉନ୍। ବୁଝିହେଲା? ଯେପରି ଆହୁରି ବି ଏକ୍ଜାମ୍ପଲ୍ ଆମେ ନେଇପାରିବା। ଆଉ ଗୋଟେ ଯୋଡ଼ି ଲେଖିଦେଉଛି, ଦେଖ, ଯେପରି "He likes it." ତ ଏଥିରେ ବି ତୁମର ଦୁଇଟି ପ୍ରୋନାଉନ୍ ଅଛି। କ'ଣ କ'ଣ? ହି ଆଉ ଇଟ୍। ଆହୁରି ବି ହେଇପାରିବ, ଯେପରି ତୁମ ମନେକର this is Rohan's book. ବୁଝିହେଲା ନା ନାଇଁ? ତ ଏଥିରେ ବି ତୁମର ଦୁଇଟି ଅଛି, ଯେପରି ତୁମର this ଆଉ କ'ଣ? This କେବଳ ଗୋଟିଏ ଅଛି, ତ this ହେଇଯିବ ତୁମର ଗୋଟିଏ ପ୍ରୋନାଉନ୍। ଏଇଭଳି ଭାବରେ ତୁମେ ପ୍ରୋନାଉନ୍କୁ ତୁମେ ମାନେ ଚିହ୍ନି ପାରିବ। ତାପରେ ଦେଖିବା ପରବର୍ତ୍ତୀ ରହିଛି ପାର୍ଟ ଅଫ୍ ସ୍ପିଚ୍ ରହିଛି ତୁମର ଆଡ଼ଜେକ୍ଟିଭ୍। କ'ଣ ରହିଛି? ଆଡ଼ଜେକ୍ଟିଭ୍। ତ ଦେଖିବା ଆଡ଼ଜେକ୍ଟିଭ୍ କ'ଣ। ଆଡ଼ଜେକ୍ଟିଭ୍ ମାନେ ତୁମକୁ ଓଡ଼ିଆରେ ଯାହା କୁହାଯାଏ ବିଶେଷଣ ବୋଲି ମଧ୍ୟ କୁହାଯାଏ, ତୁମେମାନେ ଜାଣିଛ। କ'ଣ ଏଇ ଆଡ଼ଜେକ୍ଟିଭ୍ କ'ଣ? ଦେଖ, add extra details to the meaning of noun and pronoun. ମାନେ ନାଉନ୍ ଆଉ ପ୍ରୋନାଉନ୍ରେ ଅର୍ଥରେ ଆମେ ଯଦି କିଛି ଏକ୍ସଟ୍ରା ଡିଟେଲ୍ସ ଏଡ଼୍ କରିଦେବା, ତ ତାହାକୁ କହିବା ଆମେ ମାନେ ଆଡ଼ଜେକ୍ଟିଭ୍। ବୁଝିପାରୁଛ ନା ନାହିଁ? Add extra details to the meaning of noun ଆଉ ପ୍ରୋନାଉନ୍, ମାନେ ନାଉନ୍ ଆଉ ପ୍ରୋନାଉନ୍ର ଅର୍ଥରେ ଯଦି ଆମେ କିଛି ଏକ୍ସଟ୍ରା, ମାନେ କିଛି ଆଉ କିଛି ଯୋଡ଼ିଦେବା, ତ ସିଏ ହେଇଯିବ ତୁମର କ'ଣ? ଆଡ଼ଜେକ୍ଟିଭ୍ ହେଇଯିବ। ତ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ୟାକୁ ବୁଝିବା। ଦେଖ, ଯଦି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା, ତ ଦେଖ, These are new book, these are new, sorry, these are new books କହିଲେ ବି ଚଳିବ। ଦେଖ, ବୁକ୍ସ ଲେଖିଦେଉଛି। ଦେଖ, these are new books. ତ ଦେଖ, ଏଥିରେ କ'ଣ? ଏଥିରେ these ତୁମର କ'ଣ? These ହେଉଛି ତୁମର ଗୋଟିଏ କ'ଣ? ପ୍ରୋନାଉନ୍। ଆର୍ ହେଉଛି ତୁମର ଗୋଟିଏ କ'ଣ? ଭାର୍ବ। ନ୍ୟୁ କ'ଣ ଆଉ ବୁକ୍ସ କ'ଣ? ତ ବୁକ୍ସ ମାନେ ବହି। ତ ଇଏ ହେଉଛି ବହି ଗୁଡ଼ିକ କ'ଣ? ଇଏ ହେଉଛି ତୁମର ନାଉନ୍, ହଁ ନା ନାଇଁ? ତ ଏଇ ନାଉନ୍ର ପୂର୍ବରୁ କ'ଣ କରାଯାଇଛି? ନ୍ୟୁ, ମାନେ ନୂଆ ବହି। କେବଳ ବହି ନୁହେଁ, ନୂଆ ବହି ମାନେ ନୂତନ ବହି। କେବଳ ବହି କହି ଲେଖା ହେଇଛି କି ନା? କ'ଣ ଲେଖା ହେଇଛି? ନୂତନ ବହି। ମାନେ ଏହି ବହି ପୂର୍ବରୁ କିଛି ଶବ୍ଦ, ମାନେ ବହିକୁ କ'ଣ କରାଯାଉଛି? ଏକ୍ସଟ୍ରା ଡିଟେଲ୍ସ, ମାନେ କିଛି ନୂଆ ଜିନିଷ ଦେଉଛି, କିଛି ନୂଆ ଶବ୍ଦ ଦେଇଛି, ଯେଉଁଟାକି ତୁମର ନୂତନ। ଦେଖ, ଏଇ ବୁକ୍ସ ପୂର୍ବରୁ କ'ଣ ଆସିଛି? ନ୍ୟୁ। ମାନେ ଏଇ ବୁକ୍ସକୁ କ୍ୱାଲିଫାଏ କରୁଛି କିଏ ନା ମାନେ ନ୍ୟୁ। ତ ଏଥିରେ ନ୍ୟୁ ହେଇଯିବ ତୁମର ଆଡ଼ଜେକ୍ଟିଭ୍। କ'ଣ? ଆଡ଼ଜେକ୍ଟିଭ୍। ତ ଏଥିରୁ କ'ଣ ବୁଝୁଛ?
ଏଥିରୁ ଆମେ ବୁଝିପାରିବା ଯେ ଏଡ଼ଜେକ୍ଟିଭ୍ ସବୁବେଳେ କାହା ପୂର୍ବରୁ ଆସିଥାଏ? ଏଡ଼ଜେକ୍ଟିଭ୍ ସବୁବେଳେ ତୁମର ନାଉନ୍ ଆଉ ପ୍ରୋନାଉନ୍କୁ କ୍ୱାଲିଫାଏ କରିଥାଏ। ତ ନାଉନ୍ ଆଉ କ୍ୱାଲିଫାଏକୁ ମାନେ ବଢ଼େଇ ଚଢ଼େଇ କହିଥାଏ କିଏ? ଏଡ଼ଜେକ୍ଟିଭ୍। ତ ଆଡ଼ଜେକ୍ଟିଭ୍ ବୁଝିପାରିଲେ ବୋଲି ମୁଁ ଆଶା କରିବି। ତ ଚିନ୍ତା କରନି କ'ଣ, ମୁଁ ତୁମକୁ ଡିଟେଲ୍ସ ଭାବରେ ୟାକୁ ବୁଝାଇବି। ଦେଖ, ଇଏ କେବଳ ତୁମର ଟ୍ରେଲର। ତ ଏବେ ଆମେ ଆଗକୁ ବଢ଼ିବା। ଏବେ ଆମେ ଆଗକୁ ବଢ଼େଇବା। ଏବେ ଦେଖିବା ଆମେ କ'ଣ? ଭାର୍ବ। ଭାର୍ବ ବିଷୟରେ ମୁଁ ତୁମକୁ ଟିକେ ଟିକେ କିଛି କହିଦେଉଛି। ଦେଖ, ଭାର୍ବ କ'ଣ? ଭାର୍ବ କ'ଣ? ଭାର୍ବ ହେଉଛି ତୁମର କ୍ରିୟା, ମାନେ କାର୍ଯ୍ୟ। ଯିଏ କାର୍ଯ୍ୟ କରିଥାଏ ସେ ହେଉଛି ତୁମର ଭାର୍ବ, ଯାହାକୁ ତୁମେ ଓଡ଼ିଆରେ କହିବ। ଯେଉଁଥିରେ କି କ'ଣ ଦେଖାଇଥାଏ? ଭାର୍ବ ଆମକୁ କ'ଣ ଦେଖାଇଥାଏ? ଆକ୍ସନ୍ ଦେଖାଇଥାଏ, ପଜେସନ୍ ଦେଖାଇଥାଏ ଆଉ ହ୍ୟାପେନିଂ ଦେଖାଇଥାଏ। ବୁଝିପାରୁଛ ନା ନାଇଁ? ଯେପରି ଦେଖ, ୟାକୁ ଏଇ ତିନିଟାକୁ ତିନିଟି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଦେଖ, this is a book, ଏ ତୁମର ଗୋଟେ ଏକ୍ଜାମ୍ପଲ୍ ମନେକର। ତାପରେ ଲେଖିଲି "He runs fast", ଏ ଗୋଟେ example. "I have new books", ଇଏ ତୁମର ତିନିଟି ଏକ୍ଜାମ୍ପଲ୍। ତ ଦେଖ, ଏଇ ତିନିଟି ଏକ୍ଜାମ୍ପଲ୍ ମାଧ୍ୟମରେ ତୁମକୁ ମୁଁ ଜିନିଷଟିକୁ ବୁଝାଇ ଦେଉଛି। ଦେଖ, ମନେକର ଏ ଯେଉଁ ତିନିଟି ଜିନିଷ ରହିଲା, "This is a new book", ଏଥିରେ ଭାର୍ବ କ'ଣ? ଏଥିରେ ଭାର୍ବ ହେଉଛି ତୁମର ଇଜ୍, ହଁ ନା ନାଇଁ? ତାପରେ ହେଉଛି ତୁମର ଦେଖ, "He runs fast". "He runs fast" ଅର୍ଥ ହେଉଛି ଏଥିରେ ରନ୍ସ ହେଉଛି ତୁମର ଭାର୍ବ। ତାପରେ ହେଉଛି ତୁମର ଦେଖ, "I have new books", ଏଥିରେ ହ୍ୟାଭ୍ ହେଉଛି ତୁମର କ'ଣ? ଏଥିରେ ହ୍ୟାଭ୍ ହେଉଛି ତୁମର ଭାର୍ବ। ତ ଦେଖ, ତିନିଟି ପ୍ରକାର ଭାର୍ବ ବାହାରିଲା: "This is a new books", "He runs fast", "I have new books". ତ ଦେଖ, ଏଥିରେ ତୁମର ଇଜ୍ ହେଉଛି ତୁମର କ'ଣ? ଇଜ୍ ହେଉଛି ତୁମର ହ୍ୟାପନିଂ, ମାନେ କିଛି ଘଟଣା। ବୁଝିହେଲା? କିଛି ଘଟଣାକୁ ଦର୍ଶାଇଥାଏ କ'ଣ? ଇଜ୍। ରନ୍ସ କ'ଣ? ଏଥିରେ ହେଉଛି ତୁମର ଆକ୍ସନ୍ ଭାର୍ବ। ଇଏ ହେଉଛି ତୁମର ଆକ୍ସନ୍ ଭାର୍ବ। ଆଉ ହ୍ୟାଭ୍ ହେଉଛି ତୁମର ପଜେସନ୍, ମାନେ ଅଧିକାର। ଏହିଭଳି ଭାବରେ ଆମେ ଭାର୍ବକୁ ଆମେ ଡେଫିନେସନ୍ ଦେଇପାରିବା, ଯେଉଁଠି କିଛି ଆକ୍ସନ୍, ପଜେସନ୍, ହ୍ୟାପେନିଂ ଦେଖାଇଥାଏ, ଯେଉଁମାନେ ପାର୍ଟ ଅଫ୍ ସ୍ପିଚ୍ଟା, ତାହାକୁ କହିବା ଆମେ ଭାର୍ବ। ବୁଝିହେଲା ତ? ବୁଝିହେଲା ତ? ଏବେ ଆମେ ଆଗକୁ ବଢ଼ିବା। ଦେଖ, ତ ଏବେ ଆମେ ଆଗକୁ ବଢ଼ିବା। ଇଏ ଥିଲା ତୁମର ଭାର୍ବ। ତୁମେ ବୁଝି ଯାଇଥିବ ବୋଲି ମୁଁ ଆଶା କରୁଛି। ତ ଭାର୍ବକୁ ଆମେ ପଢ଼ିବା, ବ୍ୟସ୍ତ ହୁଅନି। ଏହା ବିଷୟରେ ଆମେ ଡିଟେଲ୍ସ ଭାବରେ ପଢ଼ିବା। ଇଏ କେବଳ ମୁଁ ତୁମକୁ ପାର୍ଟ ଅଫ୍ ସ୍ପିଚ୍କୁ ଜାଣିବା ପାଇଁ କହୁଛି। ବୁଝିହେଲା ତ? ଏବେ ଆମେ ଆଗକୁ ପଢ଼ିବା କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ କ'ଣ? ସଂଯୋଜକ, ମାନେ ଜଏନିଂ ୱାର୍ଡ଼। ଯେଉଁ ୱାର୍ଡ଼ଟି କ'ଣ କରିଥାଏ, ମାନେ ଦୁଇଟି ମାନେ ସେଣ୍ଟେନ୍ସକୁ ଯୋଡ଼ିଥାଏ, ବୁଝିପାରୁଛ ନା? ତାହାକୁ କହିବା ଆମେ କଞ୍ଜକ୍ସନ୍। ଯେପରି ଦେଖ, ମନେକର ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା ୟାକୁ। ମନେକର he is ill, so he cannot play with you. ଦେଖ, ସେ ବିମାରରେ ପଡ଼ିଛି, ତେଣୁ ସେ ଖେଳିପାରିବ ନାହିଁ। ବୁଝିପାରୁଛ ନା ନାହିଁ? ତେଣୁ ସେ ତୁମ ସହିତ ଖେଳିପାରିବ ନାହିଁ। ତ ଏଥିରେ ଦେଖ, ଦୁଇଟି ୱାର୍ଡ଼ ରହୁଛି, ଦୁଇଟି ମାନେ ସେଣ୍ଟେନ୍ସ ରହୁଛି, "He is ill", ଆଉ ଗୋଟେ ରହୁଛି ତୁମର "He can not play with you". ଦେଖ, ଏଇ ଦୁଇଟି ସେଣ୍ଟେନ୍ସକୁ କିଏ ଯୋଡ଼ୁଛି? ଏଇ ଦୁଇଟି ସେଣ୍ଟେନ୍ସକୁ ଯୋଡ଼ୁଛି ତୁମର ସୋ। କ'ଣ? ସୋ। ତ ସୋ ହେଇଯିବ ତୁମର ଏଠି ଜଏନିଂ ୱାର୍ଡ଼, ଯାହାକୁ କୁହାଯାଏ କଞ୍ଜଙ୍କସନ୍। ବୁଝିହେଲା ତ? କଞ୍ଜଙ୍କସନ୍ ହେଉଛି ତୁମର ଗୋଟିଏ ଜଏନିଂ ୱାର୍ଡ଼। ୟା ବିଷୟରେ ଆମେ ଯେତେବେଳେ ୟା ବିଷୟରେ ପଢ଼ିବା, ପୁରା ଡିଟେଲ୍ସ ଭାବରେ ପଢ଼ିବା। ତାପରେ ଦେଖିବା ପରବର୍ତ୍ତୀ ପ୍ରିପୋଜିସନ୍। କ'ଣ ପ୍ରିପୋଜିସନ୍? ପ୍ରେପୋଜିସନ୍। କେତେ ଲୋକ ପ୍ରିପୋଜିସନ୍ ବୋଲି କହିଥାନ୍ତି। ପ୍ରିପୋଜିସନ୍ ନୁହେଁ, ଏକୁ କୁହାଯାଏ ପ୍ରେପୋଜିସନ୍। କ'ଣ? ପ୍ରେପୋଜିସନ୍। ତ ଏଇ ପ୍ରେପୋଜିସନ୍ କ'ଣ? ପ୍ରେପୋଜିସନ୍ ହେଉଛି ତୁମର ରିଲେଟିଂ ୱାର୍ଡ଼। କ'ଣ? ପ୍ରେପୋଜିସନ୍ ହେଉଛି ତୁମର ରିଲେଟିଂ ୱାର୍ଡ଼। ମାନେ ଇଏ କ'ଣ କରିଥାଏ? ରିଲେଟ୍ କରିଥାଏ। କ'ଣ ରିଲେଟ୍ କରିଥାଏ? ତ।
ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା। ଦେଖ, ମନେକର "He came before me." He came before me. ସିଏ ମୋ ପୂର୍ବରୁ ଆସିଲା। ବୁଝିହେଲା ନା ନାହିଁ? ତ ଦେଖ, ଏଥିରେ ଆମେ ଏଥିରେ ରିଲେଟିଂ ୱାର୍ଡ଼ କ'ଣ ହେଇଯିବ? ବିଫୋର୍। ତ ଏଇ ବିଫୋର୍କୁ ଆମେ ଆହୁରି ମଧ୍ୟ ଲେଖିବା, "He came after me" ମଧ୍ୟ ଆମେ ଲେଖିପାରିବା, ହଁ ନା ନାହିଁ? "He came after me" ମଧ୍ୟ ଲେଖିପାରିବା, "He came to me" ମଧ୍ୟ ଲେଖିପାରିବା। ବୁଝିହେଲା ନା ନାହିଁ? ତ ଏଇ ଆଫ୍ଟର, ଟୁ, ବିଫୋର୍ ଏହିଭଳି ରିଲେଟିଂ ୱାର୍ଡ଼କୁ କୁହାଯାଏ ପ୍ରିପୋଜିସନ୍। ଏଇ ପ୍ରିପୋଜିସନ୍କୁ ଆମେ ଡିଟେଲ୍ସ ଭାବରେ ପଢ଼ିବା, ଚିନ୍ତା କରନି। ନାଉନ୍ ସହିତ ତାକୁ ଆମେ ପ୍ରିପୋଜିସନ୍କୁ ପଢ଼ିବା। ତ ତାପରେ ଦେଖିବା ଆମେ ଆଡ଼ଭାର୍ବ। କ'ଣ ଦେଖିବା? ଆଡ଼ଭାର୍ବ। ଆଡ଼ଭାର୍ବକୁ କୁହାଯାଏ ତୁମର, କୁହାଯାଏ ଓଡ଼ିଆରେ ଯାହାକୁ କୁହାଯାଏ ତୁମର କ୍ରିୟା ବିଶେଷଣ ବୋଲି ମଧ୍ୟ ତୁମେ କହିଥାଅ। ତ ଏଇ ଆଡ଼ଭାର୍ବ କ'ଣ? ଦେଖ, ଆଡ଼ଭାର୍ବ ହେଉଛି ଗୋଟେ ଆକ୍ସନ୍, ଗୋଟେ କ୍ରିୟା ବିଶେଷଣ, କାର୍ଯ୍ୟ। ଏଇ କାର୍ଯ୍ୟ କ'ଣ ଆମକୁ ଦେଖାଇଥାଏ? ତ ଦେଖ, ତୁମେ ମାନେ କହିବ ଭାର୍ବ ବି ମଧ୍ୟ ଗୋଟେ କାର୍ଯ୍ୟ ଆଉ ଆକ୍ସନ୍ ବି ଗୋଟେ କାର୍ଯ୍ୟ। ଦେଖ ନା, ଇଏ ଆକ୍ସନ୍ ଅଲଗା। ଇଏ ଆମକୁ କ'ଣ ଦେଖାଇଥାଏ? ଦେଖ, ପୁରା ଡିଟେଲ୍ସ ଭାବରେ ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଏଇ ଆକ୍ସନ୍ ଆମକୁ ଦେଖାଇଥାଏ ହ୍ୱାଏ, ଏହାର ଅର୍ଥ ଦେଖାଇଥାଏ କାହିଁକି। ଏଇ ଆକ୍ସନ୍ର ହ୍ୱାଏ ଦେଖାଇଥାଏ, ହାଉ, କିପରି ସେଇ ଆକ୍ସନ୍ଟି ହେଲା ସେଇଟି ଦେଖାଇଥାଏ, ହୁଏନ୍, କେତେବେଳେ, ତାପରେ ହୁଏର୍, କେଉଁଠି। ଏଇ ଆକ୍ସନ୍ର ଏଇ ଚାରିଟି ଜିନିଷକୁ ଯିଏ ଦେଖାଇଥାଏ, ତ ସିଏ ହେଉଛି ତୁମର ଆଡ଼ଭାର୍ବ। ବୁଝିହେଲା? ଏଇ ଆକ୍ସନ୍ କେମିତି ହେଉଛି, କାହିଁକି ହେଉଛି, କିପରି ହେଲା, କେଉଁଠି ହେଲା, ଏହିଭଳି ଯଦି କିଛି ମାନେ ପ୍ରଶ୍ନ ଆସିଥାଏ, ତ ସିଏ ହେଇଯିବ ତୁମର କ'ଣ? ଏମିତି କିଛି ୱାର୍ଡ଼ ଯଦି ଆସିଥାଏ, ସିଏ ହେଇଯିବ ତୁମର ଆଡ଼ଭାର୍ବ। ବୁଝିହେଲା? ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖ, ଯଦି ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ୟାକୁ ବୁଝିବା, ଦେଖ, He runs fast. He runs fast. ଦେଖ, ସେ ଦୌଡ଼ୁଛି, ସେ ଦୌଡ଼ୁଛି, ହଁ ନା ନାଇଁ? ସେ ଦୌଡ଼ୁଛି, ସେ ଦୌଡ଼ୁଛି। କିପରି ଦୌଡ଼ୁଛି, କେମିତି ଦୌଡ଼ୁଛି, ବୁଝିପାରୁଛ ନା? He runs fast. କିପରି ଦୌଡ଼ୁଛି ମାନେ କେମିତି ଦୌଡ଼ୁଛି, ମାନେ ସେ ଦ୍ରୁତ ଗତିରେ, ଫାଷ୍ଟ ଗତିରେ ସେ ଦୌଡ଼ୁଛି। ତ ଇଏ ତୁମର କ'ଣ ହେଇଯିବ? ହାଉ। She runs how? ସେ କିପରି ଦୌଡ଼ୁଛି ମାନେ ଫାଷ୍ଟରେ ସେ ଦୌଡ଼ୁଛି। ତ ଇଏ ହେଇଯିବ, ଫାଷ୍ଟ ହେଇଯିବ ତୁମର ଗୋଟିଏ କ'ଣ? ଆଡ଼ଭାର୍ବ। ବୁଝିହେଲା? ତ ଫାଷ୍ଟ ହେଇଯିବ ତୁମର ଗୋଟିଏ ଆଡ଼ଭାର୍ବ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେବା। ଦେଖ, ଇଏ ହେଇଯିବ ତୁମର ଆଡ଼ଭାର୍ବ। ସେଇଭଳି ଦେଖ, ଆହୁରି ଏକ୍ଜାମ୍ପଲ୍ ମଧ୍ୟ ଆମେ ନେଇପାରିବା। ମନେକର ଦେଖ, He came yesterday. Yesterday, ସେ ଆସିଥିଲା କେବେ? ଗତକାଲି। ସେ ଆସିଥିଲା କେବେ? ବୁଝିପାରୁଛ ନା? ହି ଆସିଥିଲା କେବେ ମାନେ ହୁଏନ୍। ଏଥିରେ କ'ଣ ପ୍ରଶ୍ନ ଆସୁଛି? ହୁଏନ୍, କେତେବେଳେ ସେ ଆସିଥିଲା। ତ ଏଥିରେ ଯେଉଁ ହୁଏନ୍ ପ୍ରଶ୍ନଟେ ଆସିଲା, ଏହାର ଉତ୍ତରରେ ଆମେ କ'ଣ ପାଇଲେ? ୟଷ୍ଟରଡେ। ତ ୟଷ୍ଟରଡେ ହେଇଯିବ ତୁମର କ'ଣ? ୟଷ୍ଟରଡେ ହେଇଯିବ ତୁମର ଏଥିରେ ଆଡ଼ଭାର୍ବ। ତ ବୁଝିହେଲା? ଯେଉଁଠି ହ୍ୱାଏ, ହାଉ, when, where ଅର୍ଥ ମିଳିଥାଏ, ରିପ୍ଲାଏ ମିଳିଥାଏ, ତ ସେଇଟା ହେଇଯିବ ତୁମର ଆଡ଼ଭାର୍ବ। ବୁଝିହେଲା? ତ ଏବେ ଆମେ ଆଗକୁ ବଢ଼ିବା। ଏବେ ଦେଖିବା ଆମେ ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ମାନେ କ'ଣ? ମାନେ ଯେଉଁଟା ତୁମର କି ବିସ୍ମୟ ସୂଚକ ଶବ୍ଦ ବୋଲି ତୁମେ କହିଥାଅ। ଇଏ କ'ଣ ଦେଖେଇଥାଏ? ଇଏ ଦେଖେଇଥାଏ, ଦେଖ, ୟାକୁ ମୁଁ ଲେଖିଦେଉଛି। ଇଏ ଦେଖେଇଥାଏ ଆମକୁ word that used to show a sudden expression. କ'ଣ? ସଡନ୍ ଏକ୍ସପ୍ରେସନ୍, ଯେଉଁଟାକି ଇମୋସନ୍ ବୋଲି କୁହାଯାଏ। ଯେଉଁ ୱାର୍ଡ଼ ଆମକୁ ସଡ଼ନ୍ କିଛି ଏକ୍ସପ୍ରେସନ୍ କିମ୍ବା ଇମୋସନ୍ ଦେଖାଇତେ, ସେଇଟା ହେଇଯିବ ତୁମର କ'ଣ? ଇଣ୍ଟରଜେକ୍ସନ୍, ମାନେ ବିସ୍ମୟ ସୂଚକ ବାକ୍ୟ। ଯେଉଁଟାକି ତୁମର ଦେଖ, ଆହା, ଏମିତି ଗୋଟେ ଅଛି ନା ନାହିଁ? ସେହିଭଳି ବ୍ରାଭୋ, ବ୍ରାଭୋ। ତ ଏହିଭଳି ୱାର୍ଡ଼କୁ କହିବା ଆମେ ଇଣ୍ଟରଜେକ୍ସନ୍। ବୁଝିହେଲା? ତ ଇଏ ଥିଲା ତୁମର ପାର୍ଟ ଅଫ୍ ସ୍ପିଚ୍ର ଆମେ କିଛି ଆଇଡେଣ୍ଟିଫିକେସନ୍, ବେସିକ୍ ପେଜ୍ ଆମେ ଜାଣିଗଲେ। ତ ଆମେ ନାଉନ୍କୁ ଏବେ ମାନେ ନିହାତି ଭାବରେ ବୁଝିପାରିବା। ତ ତାପରେ ଦେଖ, ଆଉ ଗୋଟେ ଜିନିଷ ଅଛି, ତୁମେ ଲେଖିନିଅ। ଦେଖ, କିଛି ନୋଟ୍ କରିଦିଅ। ଦେଖ, ମୁଁ କହିଦେଉଛି, କିଛି ନୋଟ୍ କରିଦିଅ। ଦେଖ, ସବୁବେଳେ କ'ଣ ହେଇଥାଏ ନା, ତୁମର ଡିଟରମିନର ବୋଲି ଗୋଟିଏ ଅଛି। କ'ଣ ଅଛି? ଡିଟରମିନର। ଏ ଡିଟରମିନର କ'ଣ ସବୁବେଳେ ନାଉନ୍ର ପୂର୍ବରୁ ଆସିଥାଏ। ୟାକୁ ନୋଟ୍ କର। ନାଉନ୍ର ପୂର୍ବରୁ ସବୁବେଳେ କ'ଣ ଡିଟରମିନର ଆସିଥାଏ। ଯେତେବେଳେ ବି ଡିଟରମିନର ଆସିବ, ତୁମର କ'ଣ ଏଇ ନାଉନ୍ର ପୂର୍ବରୁ ଆସିବ। ତ ଦେଖ, ଯେପରି ଏକ୍ଜାମ୍ପଲ୍ ନେବା, ମନେକର "I want my book." ଦେଖ, "I want my book", ମୁଁ ମୋ ବହିକୁ ମାନେ ଚାହେଁ। ତ ଦେଖ, ଏଥିରେ ନାଉନ୍ କ'ଣ? ଏଥିରେ ନାଉନ୍ ହେଉଛି ତୁମର ବୁକ୍। ବୁକ୍ ପୂର୍ବରୁ କ'ଣ ଅଛି? ମାଇ। ତ ଏଇ ବୁକ୍କୁ କିଏ ଡିଟରମାଇନ୍ କରୁଛି? ଏଇ ବୁକ୍କୁ ଡିଟରମାଇନ୍ କରୁଛି ତୁମର ମାଇ। ତ ମାଇ ହେଇଯିବ ଏଥିରେ ତୁମର କ'ଣ? ଡିଟରମିନର। କ'ଣ? ମାଇ ହେଇଯିବ ତୁମର ଏଥିରେ ଡିଟରମିନର। ତ ଚିନ୍ତା କରନି, ଆମେ ଡିଟରମିନରକୁ ମଧ୍ୟ ଆମେ ଡିଟେଲ୍ସ ଭାବରେ ପଢ଼ିବା ଯେତେବେଳେ ତୁମର ନାଉନ୍ଟି ସରିଯିବ। ବୁଝିହେଲା? ତ ଦେଖ, ଇଏ ତୁମର ଡିଟରମିନର ତୁମେ ବୁଝି ଯାଇଥିବ ବୋଲି ମୁଁ ଆଶା କରୁଛି। ତ ଆକୁ ଦେଖିବା। ଦେଖ, ଆଉ ଗୋଟେ ନୋଟ୍ କର, ଆଉ ଗୋଟେ ନୋଟ୍ କର। ତାପରେ ନୋଟ୍ କର ତୁମେ ଆର୍ଟିକିଲ୍। ଆର୍ଟିକିଲ୍ କ'ଣ? ଦେଖ, ଆର୍ଟିକିଲ୍ କ'ଣ? ଆର୍ଟିକିଲ୍ ହେଉଛି ତୁମର ପାର୍ଟ ଅଫ୍ ଡିଟରମିନର। କ'ଣ? Part of determiner. Part of determiner ମାନେ ଡିଟରମିନର ପାର୍ଟ ହେଉଛି ଆର୍ଟିକିଲ୍। ବୁଝିପାରୁଛ ନା ନାହିଁ? ତ ଏଥିରୁ ଆମେ ବୁଝିପାରୁଥିବା ଯେ ଡିଟରମିନରଟା କେଉଁଠୁ ଆସିଛି, ସରି, ଆର୍ଟିକିଲ୍ଟା କେଉଁଠୁ ଆସିଛି। ଆର୍ଟିକିଲ୍ଟି ତୁମର ଡିଟରମିନରରୁ ଆସିଛି। ବୁଝିହେଲା? ତ ତୁମେ ବୁଝିପାରୁଥିବ ଏବେ, ନିହାତି ଭାବରେ ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ତ ଏବେ ଆମେ ଆଗକୁ ବଢ଼ିବା। ତ ତୁମେମାନେ ଏବେ ବୁଝି ଯାଇଥିବ ବୋଲି ମୁଁ ଆଶା କରୁଛି, IPA chart କ'ଣ, ପାର୍ଟ ଅଫ୍ ସ୍ପିଚ୍ କ'ଣ, ନାଉନ୍ କ'ଣ, ଭାର୍ବ କ'ଣ, ଏହାର ବେସିକ୍ ପାର୍ଟ, ଗ୍ରାମାର ବେସିକ୍ ପାର୍ଟକୁ ତୁମେ ବୁଝି ଯାଇଥିବ ବୋଲି ମୁଁ ଆଶା କରୁଛି। ତ ଏବେ ଆମେ ଦେଖିବା ଆମର ମୁଖ୍ୟ ଜିନିଷ, ଆଇଡେଣ୍ଟିଫିକେସନ୍ ଅଫ୍ ନାଉନ୍। ଏବେ ଆମେ ପଢ଼ିବା ଆଇଡେଣ୍ଟିଫିକେସନ୍ ଅଫ୍ ନାଉନ୍ ଆଉ ଡେଫିନେସନ୍ ଅଫ୍ ନାଉନ୍। ୟାକୁ ଆମେ ଏବେ ଡିଟେଲ୍ସ ଭାବରେ ପଢ଼ିବା। ତ ଡେଫିନେସନ୍ ପୂର୍ବକୁ ଯିବା ପୂର୍ବରୁ ଆମେ ନାଉନ୍ କିପରି ଆଇଡେଣ୍ଟିଫିକେସନ୍ କରିବା, ତାହାକୁ ଆମେ ଏବେ ଡିଟେଲ୍ସ ଭାବରେ ବୁଝିବା। ତ ନାଉନ୍କୁ କିପରି ଚିହ୍ନିବା? ତ ଦେଖ, କହି ନେଉଛି। ଦେଖ, ନାଉନ୍ ୟାକୁ ବୁଝ, ଏଇ ଜିନିଷଟାକୁ ବୁଝ। ଏବେ ଯେଉଁ 10-15 ମିନିଟ୍ ପଢ଼ା ହେବ, ଏଇଟା ତୁମର ମୁଖ୍ୟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ୟାକୁ ଯିଏ ବୁଝିଗଲା, ନାଉନ୍ ବୁଝିଗଲା। ତ ଦେଖ, ନାଉନ୍ କ'ଣ? ନାଉନ୍ ଗୋଟିଏ କ'ଣ? ତୁମକୁ ଅଲରେଡ଼ି ମୁଁ ଡେଫିନେସନ୍ ଦେଇସାରିଛି। ନାଉନ୍ ଗୋଟିଏ କ'ଣ? ନାଉନ୍ ହେଉଛି ତୁମର ଗୋଟିଏ ନେମିଂ ୱାର୍ଡ଼। କ'ଣ? ନାଉନ୍ ହେଉଛି ତୁମର ଗୋଟିଏ ନେମିଂ ୱାର୍ଡ଼, ହଁ ନା ନାହିଁ? ତ ନାଉନ୍ ହେଉଛି ତୁମର ନେମିଂ ୱାର୍ଡ଼। ତ ଦେଖ, ନାଉନ୍କୁ କିପରି ଆମେ ଚିହ୍ନିବା, ଏହା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ନାଉନ୍କୁ କିପରି ଆମେ ଚିହ୍ନିବା, ଏହାକୁ ବୁଝିବା, ମାନେ ବାଛିବା କିପରି, ଏହା ଗୋଟେ ତୁମର ନାଉନ୍। ତ ଦେଖ, ମୁଁ ତୁମକୁ ସିମ୍ପଲ୍ ଭାଷାରେ କହିଦେଉଛି, ଯେଉଁ ୱାର୍ଡ଼ର ଯେଉଁ ପାର୍ଟ ଅଫ୍ ସ୍ପିଚ୍ର what, ହୁ ଏବଂ ହୁମ୍, ଏ ତିନିଟି ଜିନିଷର ରିପ୍ଲେ ତୁମେ ପାଇପାରିବ। ବୁଝିପାରୁଛ ନା ନାହିଁ? What, who, whom, କ'ଣ, କିଏ, କାହାକୁ, ଏ ତିନିଟି ଜିନିଷର ଯଦି ତୁମେ ରିପ୍ଲେ ପାଇଗଲ, ଯେଉଁ ୱାର୍ଡ଼ଟି ପାଇବ ସିଏ ହେଇଯିବ ତୁମର ନାଉନ୍। ପୁରା ସିମ୍ପଲ୍ ଭାଷାରେ ମୁଁ ତୁମକୁ କହିଦେଲି ଯେ କ'ଣ ନାଉନ୍ କ'ଣ? ଯେଉଁ ୱାର୍ଡ଼ର, ଯେଉଁ ପାର୍ଟ ଅଫ୍ ସ୍ପିଚ୍ର ଆମେ what, who, ହୁମ୍ର ରିପ୍ଲେ ପାଇପାରିବା, ତ ସିଏ ହେଇଯିବ ତୁମର ନାଉନ୍। ୟାକୁ ମନେ ରଖ। ତ କିଭଳି ଦେଖ ପାଇବା, ଦେଖ ତାପରେ କ'ଣ କରାଯାଇଛି ଦେଖ, ସେଇଟା ଅଲଗା କଥା। ଏଇଟା ତୁମେ ପୁରା ଡିଟେଲ୍ସ ଭାବରେ ତୁମକୁ ବୁଝାଇବି, ଚିନ୍ତା କରନି। ଦେଖ, ନେମିଂ ୱାର୍ଡ଼ ମାନେ ନାଉନ୍। ଦେଖ, ଏଇ ନାଉନ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ବୁଝିପାରୁଛ ନା? ଏଇ ନାଉନ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଦେଖ, ମୁଁ ୟାକୁ ଦୁଇ ଭାଗରେ ବିଭକ୍ତ କରିଦେଉଛି। ନାଉନ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ତୁମର ଭିଜିବୁଲ୍। କ'ଣ ହେଉଛି ତୁମର? ଗୋଟେ ହେଉଛି ଭିଜିବୁଲ୍, ଯାହାକୁ ଆମେ ଦେଖିପାରିବା। ଆଉ ଗୋଟେ ହେଉଛି ତୁମର ନନ୍ ଭିଜିବୁଲ୍। କ'ଣ? Non visible. Non visible ମାନେ ଯାହାକୁ ଆମେ ଦେଖିପାରିବା ନାହିଁ। ଦେଖ, ନାଉନ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ତୁମର, ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଗୋଟେ ହେଉଛି ଭିଜିବୁଲ୍ ଆଉ ଗୋଟେ ହେଉଛି ତୁମର ନନ୍ ଭିଜିବୁଲ୍। ଭିଜିବୁଲ୍ କ'ଣ? ଭିଜିବୁଲ୍କୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଆମେ ଏ ଦେଖିବା ଜିନିଷକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଦେଖ, ଆମେ ଦୁଇଟି ଜିନିଷକୁ ଆମେ ଦେଖିପାରିଥାଉ। ଏକରେ ଆମେ ଗୋଟେ ପର୍ସନକୁ ଦେଖିପାରିଥାଉ, ଗୋଟେ ବ୍ୟକ୍ତିକୁ ଆମେ ଦେଖିପାରିବା, କିମ୍ବା ଆଉ ଗୋଟେ ପଟରେ ହେଉଛି ତୁମର କିଛି ମନେକର ଥିଙ୍ଗସ୍, କିଛି ଥିଙ୍ଗସ୍ ମାନେ ଜିନିଷ, କିଛି ଏନିମଲ୍, ହଁ ନା ନାଇଁ? କିଛି ଆନିମଲ୍କୁ ଆମେ ଦେଖିପାରିବା କିମ୍ବା କିଛି ଅଦର, ଆଉ କିଛି ଅଦର ଜିନିଷକୁ ମଧ୍ୟ ଆମେ ଦେଖିପାରିବା। ନନ୍ ଭିଜିବୁଲ୍ କ'ଣ? ନନ୍ ଭିଜିବୁଲ୍ ହେଉଛି ତୁମର କେବଳ ଆମେ ତାକୁ ଫିଲ୍ କରିପାରିବା, ଫିଲ୍ ଓନ୍ଲି। କ'ଣ ୟାକୁ କହିବା ଆମେ? Feel only. ବୁଝିହେଲା ନା ନାହିଁ? ତ ଦେଖ, ଏଥିରେ ତୁମର ଦୁଇ ଏବେ ଆସୁଛି ତୁମର what, ହୁ, ହୁମ୍ର ରିପ୍ଲେ ଏଇଠି ତୁମେ ପାଇଯିବ। ଦେଖ ତ, ଦେଖ, ଆମେ ଦୁଇଟି ଜିନିଷ ଆମେ ଦେଖିପାରିବା। ଏକ ତ ପର୍ସନକୁ ଦେଖିପାରିବା କିମ୍ବା ଗୋଟେ ଜିନିଷକୁ ଦେଖିପାରିବା କିମ୍ବା ଗୋଟେ ଆନିମଲ୍କୁ ଦେଖିପାରିବା, କିଛି ଅଦର ଜିନିଷ ମଧ୍ୟ ଆମେ ଦେଖିପାରିବା। ବୁଝିହେଲା? ଆଉ ନନ୍ ଭିଜିବୁଲ୍ କେଉଁଟା? ଯେଉଁଟା ତୁମର କେବଳ ଆମେ ଫିଲ୍ କରିପାରିବା। ତ ଦେଖ, ଏଇ ପର୍ସନର ଦୁଇ ପ୍ରକାରର ରିପ୍ଲେ ଆସିଥାଏ। ପର୍ସନର କ'ଣ ଦୁଇ ପ୍ରକାରର ରିପ୍ଲେ ଆସିଥାଏ। କ'ଣ କ'ଣ ରିପ୍ଲେ ଆସିଥାଏ? ଏହାର ତୁମର ହୁର ମଧ୍ୟ ରିପ୍ଲେ ଆସିପାରିବ ପର୍ସନର, ଆଉ ହୁମ୍ର ମଧ୍ୟ ତୁମର ରିପ୍ଲେ ଆସିବ। କ'ଣ? ହୁମ୍ର ମଧ୍ୟ ରିପ୍ଲେ ଆସିବ। ଯଦି ଗୋଟିଏ ପର୍ସନର ହୁର ରିପ୍ଲେ ଆସେ, ବୁଝିହେଲା ନା? ତ ଯଦି ଗୋଟେ ପର୍ସନର ହୁର ରିପ୍ଲେ ଆସିଥାଏ, ତ ସିଏ ତୁମର ହେଇଯିବ ଗୋଟେ ନାଉନ୍, ହଁ ନା ନାଇଁ? ସିଏ ହେଇଯିବ ତୁମର ନାଉନ୍। କିନ୍ତୁ ଏଇ ନାଉନ୍ କ'ଣ ସବଜେକ୍ଟ ଭାବରେ ବ୍ୟବହାର ହେଇଥିବ। କିନ୍ତୁ ଯଦି ସେଇ ପର୍ସନ୍ ହୁମ୍ର ରିପ୍ଲେ ଆସେ, ତ ସିଏ ମଧ୍ୟ ତୁମର ଗୋଟେ ନାଉନ୍, କିନ୍ତୁ ସେଇଟା ଅବଜେକ୍ଟ ଭାବରେ ବ୍ୟବହାର ହେଇଥିବ। ବୁଝିହେଲା? ବୁଝିହେଲା ନା ନାହିଁ? ଦେଖ, ଭିଜିବୁଲ୍ ଆଉ ଥରେ କହିଦେଉଛି। ଦେଖ, ଆମେ ଦୁଇଟି ଜିନିଷକୁ ଦେଖିପାରିବା। ଏକ ତ ପର୍ସନକୁ ଦେଖିପାରିବା କିମ୍ବା ଥିଙ୍ଗସ୍, ଆନିମଲ୍, ଅଦରକୁ ଆମେ ଦେଖିପାରିବା। ଯେଉଁ ପର୍ସନକୁ ଆମେ ଦେଖିପାରିବା, ପର୍ସନକୁ ଆମେ ଦୁଇ ପ୍ରକାର ଭାବରେ ଆମେ ବ୍ୟବହାର କରିଥାଉ। ଏକ ତ ତୁମର ସବଜେକ୍ଟ କିମ୍ବା ଅବଜେକ୍ଟ। ଯେଉଁଟା ସବଜେକ୍ଟ ଭାବରେ ଥିବ, ସେଥିରେ ତୁମର ହୁର ରିପ୍ଲେ ଆସିବ। ବୁଝିହେଲା ନା ନାହିଁ? ଆଉ ଯେଉଁଟା ତୁମର ଅବଜେକ୍ଟ ହେଇଥିବ, ସେଥିରେ ତୁମର ହୁମ୍ର ରିପ୍ଲେ ଆସିବ। ଏ ଜିନିଷ ତୁମେ ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ଆଗକୁ ବଢ଼ିବା। ଦେଖ, ଥିଙ୍ଗସ୍, ଏନିମଲ୍, ଅଦର, ଏଥିରେ କାହାର ରିପ୍ଲେ ଆସିଥାଏ? ଏଥିରେ ତୁମର ସବୁବେଳେ ହ୍ୱାଟ୍ର ରିପ୍ଲେ ଆସିବ। କ'ଣ? ଏଥିରେ ତୁମର ସବୁବେଳେ ହ୍ୱାଟ୍ର ରିପ୍ଲେ ଆସିବ। ଯଦି ହ୍ୱାଟ୍ର ରିପ୍ଲେ ମଧ୍ୟ ଦୁଇ ପ୍ରକାର ତୁମର ଆସିଥାଏ, ଗୋଟେ ସବଜେକ୍ଟରେ ଆସିଥାଏ ଆଉ ଗୋଟେ ଅବଜେକ୍ଟରେ ଆସିଥାଏ। ଆର କେବଳ ହ୍ୱାଟ୍ରେ ହିଁ ଆର ଏପରି ଏହାର କୌଣସି ହୁ, ହୁମ୍ ନାହିଁ। କେବଳ ହ୍ୱାଟ୍ର ଏହାର ସବଜେକ୍ଟରେ ବି ଆସିପାରିବ ଆଉ ଅବଜେକ୍ଟରେ ବି ତୁମର ଆସିପାରିବ। ବୁଝିପାରିଲ? ସେହିଭଳି ଫିଲ୍ ଓନ୍ଲି, ଫିଲ୍ର ମଧ୍ୟ ତୁମେ ଦୁଇ ପ୍ରକାର ମାନେ ରିପ୍ଲେ ପାଇପାରିବ। ଯେଭଳି ଦେଖ, ଫିଲ୍ର ମଧ୍ୟ ଆମେ ଦୁଇ ପ୍ରକାର ରିପ୍ଲେ ଦେଖିପାରିବା। ଏହାର ମଧ୍ୟ ସେଇ ସମାନ ଜିନିଷ, ସେଇ ହ୍ୱାଟ୍ର ରିପ୍ଲେରେ ଆମେ ଫିଲ୍କୁ, ଆମେ ଫିଲ୍ ୱାର୍ଡ଼କୁ ଆମେ ଜାଣିପାରିବା। ତ ଯଦି ହ୍ୱାଟ୍ର ରିପ୍ଲେ ତୁମେ ସବଜେକ୍ଟରେ ମଧ୍ୟ ପାଇପାରିବ ଆଉ ହ୍ୱାଟ୍ର ରିପ୍ଲେ ତୁମେ ଅବଜେକ୍ଟରେ ମଧ୍ୟ ତୁମେ ପାଇପାରିବ। ତ ବୁଝିହେଲା? ପର୍ସନର ରିପ୍ଲେରେ କ'ଣ କ'ଣ ଆସିଥାଏ? ହୁ ଆସିଥାଏ, ହୁମ୍ ଆସିଥାଏ, ମାନେ ହୁ ଆଉ ହୁମ୍ର ରିପ୍ଲେରେ ପର୍ସନ୍ ଆସିଥାଏ। ହ୍ୱାଟ୍ର ରିପ୍ଲେରେ ତୁମର ଥିଙ୍ଗସ୍, ଏନିମଲ୍, ଅଦର ଆସିଥାଏ। ଆଉ ହ୍ୱାଟ୍ର ରିପ୍ଲେରେ ତୁମର ଫିଲ୍ ବି, ତୁମେ ଫିଲ୍ ୱାର୍ଡ଼କୁ ମଧ୍ୟ ତୁମେ ପାଇପାରିବ।
ତ ଦେଖ, ଇଏ ତୁମର ଗୋଟେ କମ୍ପ୍ଲିଟ୍ ଚାର୍ଟ ମୁଁ ତୁମକୁ ବନେଇଦେଲି। କେତେ ଇମ୍ପୋର୍ଟାଣ୍ଟ ଚାର୍ଟ, ବୁଝିହେଲା ନା ନାଇଁ? ତ ୟାକୁ ଦେଖ, ଡିଟେଲ୍ସ ଭାବରେ ବୁଝ। ନେମିଂ ୱାର୍ଡ଼ ଗୋଟେ ହେଉଛି ଭିଜିବୁଲ୍, ଗୋଟେ ହେଉଛି ନନ୍ ଭିଜିବୁଲ୍, ଆଉ ଗୋଟେ ହେଉଛି ତୁମର ପର୍ସନ୍, ଥିଙ୍ଗସ୍ ରିପ୍ଲେ ଆସି। ତ ଦେଖ, ତୁମେ ଭାବି ନହେଲେ ସ୍କ୍ରିନସଟ୍ ନେଇଯାଅ କିମ୍ବା ତୁମେ ଖାତାରେ ନୋଟ୍ କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଚାର୍ଟଟି, ବୁଝିହେଲା? ତ ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ତ ଭାବୁନି ଏ ଜିନିଷ ସରିଗଲା। ତ ଏବେ ଆମେ ଦେଖିବା, ଏହାର ଏକ୍ଜାମ୍ପଲ୍ ଦେଖିବା। ଦେଖ, ଏ ଏକ୍ଜାମ୍ପଲ୍ ମାଧ୍ୟମରେ ଏହାର ରିପ୍ଲାଏ ଆମେ ପାଇପାରିବା। କିଛି ଏକ୍ଜାମ୍ପଲ୍ ମୁଁ ନେଉଛି, ଦେଖ। ଏବେ କିଛି ଏକ୍ଜାମ୍ପଲ୍ କରିବା। ଦେଖ, ଆମେ କିଛି ଏକ୍ଜାମ୍ପଲ୍। ତ ଦେଖ, 1 ନମ୍ବର ଏକ୍ଜାମ୍ପଲ୍ ମନେକର Mohit came yesterday. Mohit came yesterday. ତ ଦେଖ, ଏଥିରେ ତୁମେମାନେ ଜାଣିପାରୁଥିବ ସବଜେକ୍ଟ କ'ଣ ଅଛି, ମୋହିତ, ହଁ ନା ନାଇଁ? ଆଉ ଏଇ ସବଜେକ୍ଟ ହେଉଛି ତୁମର ନାଉନ୍, ହଁ ନା ନାଇଁ? ମୋହିତ ଗୋଟେ ପର୍ସନର ନାଁ, ତ ସିଏ ହେଇଯିବ ତୁମର ଗୋଟିଏ ମୋହିତ। ତ ୟାକୁ ଆମେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ କରିବା, ଦେଖ କିପରି କ୍ୱେଶ୍ଚନ୍ ହେବ। ଇଏ ହେଇଯିବ ତୁମର "Who came yesterday?" ହଁ ନା ନାଇଁ? "Who came yesterday" ମାନେ "Who came yesterday?" ତ କାଲି କିଏ ଆସିଥିଲେ? କାଲି କିଏ ଆସିଥିଲେ? କାଲି କିଏ ଆସିଥିଲେ? ଉତ୍ତର କ'ଣ ମିଶୁ ପାଉଛ? ହୁ। ହୁ ମାନେ କିଏ ଆସିଥିଲେ କାଲି? ତ ସିଏ ହେଇଯିବ ତୁମର ନା ମୋହିତ, ହଁ ନା ନାହିଁ? ତ ହୁର ରିପ୍ଲାଇରେ ତୁମେ କିଏ ପାଇଲ? ହୁର ରିପ୍ଲାଇରେ ମିଳିଲେ ତୁମର ମୋହିତ। ତ ମୋହିତ ହେଇଯିବ ତୁମର ଗୋଟିଏ ନାଉନ୍। ବୁଝିପାରୁଛ ନା ନାହିଁ? ଦେଖ, "Mohit came yesterday", question କ'ଣ ଆସିବ? "Who came yesterday?" ବୁଝିଗଲା ନା ନାହିଁ? "Who came yesterday?" ତ ଆନ୍ସର୍ କ'ଣ ମିଳିଲା? ମୋହିତ। ତ ତୁମର ଆନ୍ସର୍ ମୋହିତ ହେଇଯିବ ଗୋଟିଏ ତୁମର ନାଉନ୍। ବୁଝିହେଲା? ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଆହୁରି ବି ଏକ୍ଜାମ୍ପଲ୍ ଆମେ ନେଇପାରିବା। ଦେଖ, ତୁମକୁ ଡିଟେଲ୍ସ ଭାବରେ ତୁମକୁ ଏକ୍ଜାମ୍ପଲ୍ ଦିଆଯାଉଛି, ଟେନସନ୍ ନିଅନି। ଦେଖ, Mohan met Sohan. Mohan met Sohan. ଦେଖ, ଏଥିରେ ତୁମର ଦୁଇଟି ନାଉନ୍ ଅଛି। ଗୋଟେ ହେଉଛି ତୁମର ମୋହନ, ଆଉ ଗୋଟେ ହେଉଛି ତୁମର ସୋହନ। ତୁମେ ଜାଣିବ କେମିତି ମୋହନ ଗୋଟିଏ ନାଉନ୍, ସୋହନ ଗୋଟିଏ ନାଉନ୍ ବୋଲି? ତ ଆମେ କ୍ୱେଶ୍ଚନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ହେବ, "Who met Sohan?" Who met Sohan? କିଏ ସୋହନ ସହ ମାନେ ସାକ୍ଷାତ କରିଥିଲେ? କିଏ ସୋହନ ସହ ସାକ୍ଷାତ କରିଥିଲେ? ଆନ୍ସର୍ କ'ଣ ଆସୁଛି? ହୁର ଉତ୍ତର କିଏ ଆସୁଛି? ହୁର ଉତ୍ତରରେ ତୁମେ ମାନେ ପାଇପାରିବ ମୋହନ। ତ ମୋହନ ହେଇଯିବ ତୁମର ଗୋଟିଏ ନାଉନ୍, ହଁ ନା ନାଇଁ? ମୋହନ ହେଇଯିବ ତୁମର ଗୋଟିଏ ନାଉନ୍। ୟାକୁ ଆହୁରି ମଧ୍ୟ କ୍ୱେଶ୍ଚନ୍ କରିପାରିବା। ଆଉ କ'ଣ କ୍ୱେଶ୍ଚନ୍ କରିପାରିବା? ଦେଖ, "Whom met Mohan?" ତ ମୋହନ କାହାକୁ ସାକ୍ଷାତ କରିଥିଲେ? ମୋହନ କାହାକୁ ସାକ୍ଷାତ କରିଥିଲେ? "Whom met Mohan?" Mohan କାହାକୁ ସାକ୍ଷାତ କରିଥିଲେ? ଏଥିରେ କ'ଣ ଆସୁଛି? ହୁମ୍। ହୁମ୍ର ଉତ୍ତର କ'ଣ ପାଇବ? ସୋହନ। ତ ସୋହନ ମଧ୍ୟ ତୁମର ହେଇଯିବ ତୁମର ଗୋଟିଏ ନାଉନ୍। ବୁଝିହେଲା ନା ନାହିଁ? ଯେଉଁଥିରେ ହୁମ୍ର ବି ରିପ୍ଲାଏ ଆସୁଛି, ସେଇଟା ହେଇଯିବ ତୁମର ନାଉନ୍। ଯେଉଁଥିରେ ହୁମ୍ର ରିପ୍ଲାଏ ଆସିବ, ସେଇଟା ହେଇଯିବ ତୁମର ବି ନାଉନ୍। ତ ହୁ ଆଉ ହୁମ୍ କିପରି ମାନେ ଆଇଡେଣ୍ଟିଫିକେସନ୍ କରାଯାଉଛି, ତୁମେମାନେ ଏବେ ଜାଣିପାରିଥିବ ବୋଲି ମୁଁ ଆଶା କରୁଛି। ତ ପରବର୍ତ୍ତୀ କିଛି ଏକ୍ଜାମ୍ପଲ୍ ଦେଖିବା। ଦେଖ, ତ ଯେଉଁଥିରେ ତୁମର ହ୍ୱାଟ୍ର ରିପ୍ଲାଏ ବି ଆସିପାରିବ। ଦେଖ, ଯେପରି ଆମେ ଏକ୍ଜାମ୍ପଲ୍ ନେଇପାରିବା, 3 ନମ୍ବର ଏକ୍ଜାମ୍ପଲ୍ ଦେଖ। ମନେକର ମୁଁ କହିଲି love can change anybody." ଦେଖ, ଭଲ ପାଇବା ସମସ୍ତଙ୍କୁ ବଦଳାଇ ଦେଇପାରେ। ବୁଝିଲା ନା ନାହିଁ? ତ ଭଲ ପାଇବା ସମସ୍ତଙ୍କୁ ବଦଳାଇ ଦେଇପାରେ। ତ ଏଥିରେ କ୍ୱେଶ୍ଚନ୍ କ'ଣ ଆସିବ? ଏଥିରେ ଆମେ କ୍ୱେଶ୍ଚନ୍ କ'ଣ କରିବା? କ୍ୱେଶ୍ଚନ୍ ଆମେ କରିପାରିବା, What can change anybody?" ତ।
ତ କିଏ ସମସ୍ତଙ୍କୁ ବଦଳାଇ ଦେଇପାରେ? କିଏ ସମସ୍ତଙ୍କୁ ବଦଳାଇ ଦେଇପାରେ? ଏଥିରେ ହ୍ୱାଟ୍ରେ ଆନ୍ସର୍ କ'ଣ ଆସୁଛି? ଏ ହ୍ୱାଟ୍ର ଆନ୍ସର୍ ତୁମେ କ'ଣ ପାଇବ? ଏ ହ୍ୱାଟ୍ର ଆନ୍ସର୍ ତୁମେ ମାନେ ପାଇପାରିବ ଲଭ୍, ଭଲ ପାଇବା। ତ ଏଇ ଲଭ୍ ହେଇଯିବ ତୁମର ଗୋଟିଏ ନାଉନ୍। ବୁଝିହେଲା? ତ ହ୍ୱାଟ୍ର ରିପ୍ଲାଇରେ ତୁମେ କ'ଣ ପାଇଲ? ଲଭ୍। ତ ଲଭ୍ ହେଇଗଲା ତୁମର ଗୋଟିଏ noun. Love can change anybody. ତ ଭଲ ପାଇବା ସମସ୍ତଙ୍କୁ ବଦଳାଇ ଦେଇପାରେ, ମାନେ ପରିବର୍ତ୍ତନ କରିଦେଇପାରେ। ତ ଆନ୍ସର୍ ତୁମର ଲଭ୍ ମିଳିଲା, ତ ଲଭ୍ ହେଇଗଲା ତୁମର ଗୋଟିଏ ନାଉନ୍। ବୁଝିହେଲା? ତ ଏବେ ଆମେ ଆଗକୁ ବଢ଼ିବା। ଦେଖ, ଆହୁରି ବି ଦେଖିବା। ଦେଖ, ଆହୁରି କିଛି ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। ଏତେ ଏକ୍ଜାମ୍ପଲ୍ ଦିଆଯିବ, ତୁମେମାନେ କେବେ ଭୁଲି ପାରିବ ନାହିଁ। Books were bought by him. ତ ଦେଖ, ବହିଟି ତାଙ୍କ ଦ୍ୱାରା କିଣାଯାଇଥିଲା। ଏ ବହି ଗୁଡ଼ିକ ତାଙ୍କ ଦ୍ୱାରା କିଣାଯାଇଥିଲା। ତ ୟାକୁ ଯଦି ଆମେ କ୍ୱେଶ୍ଚନ୍ କରିବା ତ କ'ଣ ହେବ? ସରି, ଏ ତୁମର କ୍ୱେଶ୍ଚନ୍ ହେବନି, ଫୁଲ୍ ଷ୍ଟପ୍ ଲାଗିବ। ଦେଖ, ୟାକୁ ଯଦି ଆମେ କ୍ୱେଶ୍ଚନ୍ କରିବା ତ କ'ଣ ହେବ? ୟାର କ୍ୱେଶ୍ଚନ୍ରେ ହେଇଯିବ ତୁମର what were bought by him. ତ ଏଇ ହ୍ୱାଟ୍ର ଅର୍ଥରେ କ'ଣ ମିଳୁଛି? ଏ ହ୍ୱାଟ୍ର ରିପ୍ଲାଇରେ କ'ଣ ପାଇପାରିବ? ଏଇ ହ୍ୱାଟ୍ର ରିପ୍ଲାଇରେ ମିଳିବ ତୁମକୁ ବୁକ୍ସ, ହଁ ନା ନାଇଁ? ତ ଏଇ ବୁକ୍ସ ହେଇଯିବ ତୁମର ଗୋଟିଏ ନାଉନ୍, ହଁ ନା ନାହିଁ? ତ ଏହିଭଳି ଭାବରେ ତୁମେ ଏଇ ନାଉନ୍ର ଆଇଡେଣ୍ଟିଫିକେସନ୍ ତୁମେ କ୍ୱେଶ୍ଚନ୍ କରିକି ତୁମେମାନେ କରିପାରିବ ବୋଲି ମୁଁ ଆଶା କରୁଛି। ବୁଝିହେଲା? ତ ଏହିଭଳି ତୁମର କେତୋଟି କ୍ୱେଶ୍ଚନ୍ ମୁଁ ତୁମକୁ କହିଦେଲି। ତାପରେ ଦେଖିବା ପରବର୍ତ୍ତୀ। ତ ଦେଖିବା ଏବେ ନାଉନ୍ର ୟୁଜେସ୍। ତ ଦେଖ, ଏ ନାଉନ୍ର ୟୁଜେସ୍କୁ ଆମେ ପଢ଼ିବା ପୂର୍ବରୁ ମୁଁ ଭାବୁଛି କ୍ଲାସ୍ଟିକୁ ଏଠି ରଖିବା, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବ। ତ ଦେଖ, ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ନାଉନ୍ର ୟୁଜେସ୍ରୁ ଆମେ ଆରମ୍ଭ କରିବା। ନାଉନ୍ର ୟୁଜ୍ କେଉଁ କେଉଁଠି ହୋଇଥାଏ, ସେଇଠୁ ଆମେ ଆରମ୍ଭ କରିବା। ବୁଝିହେଲା? ନାଉନ୍ର ୟୁଜ୍ ପରେ ନାଉନ୍ର ଟାଇପ୍ ମଧ୍ୟ ଆମେ ପଢ଼ିବା, ସବୁ କିଛି ପଢ଼ିବା। ତ ଭାବୁଛି କ୍ଲାସ୍ଟିକୁ ଏଇଠି ରଖିବା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, କ୍ଲାସ୍ଟି ଭଲ ଲାଗିଲା, ତ ନିହାତି ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି। ଆଉ ତୁମେ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ ଦେବ ବୋଲି ମୁଁ ଆଶା କରୁଛି। ଆଉ ତୁମେ ଯାହା ଚାହିଁବ, ତୁମେ ଚାହିଁଲେ ତୁମେ ସାଙ୍ଗମାନଙ୍କ ସହିତ ତୁମେ ମାନେ ସେୟାର କରିପାରିବ। ଏଇଟା ତୁମକୁ ମୋର ଅନୁରୋଧ ରହିଲା। ତ ପୁଣି ଦେଖାବା ପରବର୍ତ୍ତୀ କ୍ଲାସ୍ରେ। Thank you.